ବିଚ୍ଛିନ୍ନାଞ୍ଚଳରେ ପୁଣି ମାଓବାଦୀଙ୍କ ବର୍ବରତା। ରାଲେଗଡ଼ା ନୂଆଟେକ ପଦରରେ ଜଣକୁ ଗଳାକାଟି ହତ୍ୟା। ମୃତକ ଜଣକ ହେଲେ ସୀତାରାମ ଖିଲ। ଆଜି ସକାଳେ ମାଓବାଦୀମାନେ ତାଙ୍କୁ ଘରୁ ଡାକି ନେଇ ଗାଁ ମୁଣ୍ଡରେ ହତ୍ୟା କରିଥିବା କୁହାଯାଉଛି। ଗତକାଲି ଆନ୍ଧ୍ରପ୍ରଦେଶ ସୀମାନ୍ତ ବିଶାଖାପାଟଣା ଜିଲ୍ଲା ମାଡେଗାରେରୁ ଗାଁରେ ଦୁଇ ଜଣଙ୍କୁ ନିର୍ମମ ଭାବେ ହତ୍ୟା କରିଥିଲେ ମାଓବାଦୀ। ବିଚ୍ଛିନ୍ନାଞ୍ଚଳରେ ପୁଣି ମାଓବାଦୀଙ୍କ ବର୍ବରତା। ରାଲେଗଡ଼ା ନୂଆଟେକ ପଦରରେ ଜଣକୁ ଗଳାକାଟି ହତ୍ୟା କରିଛନ୍ତି ଲାଲ ବାହିନୀ। ମୃତକ ଜଣକ ହେଲେ ସୀତାରାମ ଖିଲ। ଆଜି ସକାଳେ ମାଓବାଦୀମାନେ ତାଙ୍କୁ ଘରୁ ଡାକି ନେଇ ଗାଁ ମୁଣ୍ଡରେ ହତ୍ୟା କରିଥିବା କୁହାଯାଉଛି। ଗତକାଲି ଆନ୍ଧ୍ରପ୍ରଦେଶ ସୀମାନ୍ତ ବିଶାଖାପାଟଣା ଜିଲ୍ଲା ମାଡେଗାରେରୁ ଗାଁରେ ଦୁଇ ଜଣଙ୍କୁ ନିର୍ମମ ଭାବେ ହତ୍ୟା କରିଥିଲେ ମାଓବାଦୀ। ବିଚ୍ଛିନ୍ନାଞ୍ଚଳରେ ପୁଣି ମାଓବାଦୀଙ୍କ ବର୍ବରତା। ରାଲେଗଡ଼ା ନୂଆଟେକ ପଦରରେ ଜଣକୁ ଗଳାକାଟି ହତ୍ୟା। ମୃତକ ଜଣକ ହେଲେ ସୀତାରାମ ଖିଲ। ଆଜି ସକାଳେ ମାଓବାଦୀମାନେ ତାଙ୍କୁ ଘରୁ ଡାକି ନେଇ ଗାଁ ମୁଣ୍ଡରେ ହତ୍ୟା କରିଥିବା କୁହାଯାଉଛି। ଗତକାଲି ଆନ୍ଧ୍ରପ୍ରଦେଶ ସୀମାନ୍ତ ବିଶାଖାପାଟଣା ଜିଲ୍ଲା ମାଡେଗାରେରୁ ଗାଁରେ ଦୁଇ ଜଣଙ୍କୁ ନିର୍ମମ ଭାବେ ହତ୍ୟା କରିଥିଲେ ମାଓବାଦୀ। ବିଚ୍ଛିନ୍ନାଞ୍ଚଳରେ ପୁଣି ମାଓବାଦୀଙ୍କ ବର୍ବରତା। ରାଲେଗଡ଼ା ନୂଆଟେକ ପଦରରେ ଜଣକୁ ଗଳାକାଟି ହତ୍ୟା କରିଛନ୍ତି ଲାଲ ବାହିନୀ। ମୃତକ ଜଣକ ହେଲେ ସୀତାରାମ ଖିଲ। ଆଜି ସକାଳେ ମାଓବାଦୀମାନେ ତାଙ୍କୁ ଘରୁ ଡାକି ନେଇ ଗାଁ ମୁଣ୍ଡରେ ହତ୍ୟା କରିଥିବା କୁହାଯାଉଛି। ଗତକାଲି ଆନ୍ଧ୍ରପ୍ରଦେଶ ସୀମାନ୍ତ ବିଶାଖାପାଟଣା ଜିଲ୍ଲା ମାଡେଗାରେରୁ ଗାଁରେ ଦୁଇ ଜଣଙ୍କୁ ନିର୍ମମ ଭାବେ ହତ୍ୟା କରିଥିଲେ ମାଓବାଦୀ।